ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣ ଦେଖୁଥିବେ, ଆଜିକାଲି 12 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଲଭ୍ କେସ୍ରେ ପଶିଯାଉଛନ୍ତି। କେବଳ ଝିଅ ବୋଲି ନୁହଁ କି କେବଳ ପୁଅ ବୋଲି ନୁହଁ, ସମସ୍ତେ ଏଇସବୁ କେସ୍ରେ ପଶିଯାଉଛନ୍ତି। ତ ଦେଖନ୍ତୁ ଏବଂ ଭାବନ୍ତୁ ସାଙ୍ଗମାନେ କି 12 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାମାନେ ରହିଲେ, ସେ ପୁଅ ଝିଅମାନେ, ସେମାନଙ୍କର କ୍ୟାରିୟର ଗଢ଼ିବା ସମୟ ଏବଂ ଏଇ କ୍ୟାରିୟର ଗଢ଼ିବା ସମୟରେ ଯଦି ସେମାନେ ଏଇସବୁ ଫାଲତୁ କେସ୍ରେ ପଶିବେ, ସେମାନଙ୍କର କ୍ୟାରିୟର କେମିତି ହେବ ଥରେ ଭାବନ୍ତୁ ଏବଂ ସେମାନଙ୍କ ଫ୍ୟୁଚର୍ କେମିତି ଭଲ ହେବ ଥରେ ଚିନ୍ତା କରନ୍ତୁ। ଦେଖନ୍ତୁ, ଆଜିକାଲି ଯେ ଅଳ୍ପ ପୁଅ ଝିଅ କହିବାଟା ଭୁଲ ହେବ, ଅଧିକାଂଶ ପୁଅ ଝିଅ ଏସବୁ କେସ୍ ଏବଂ ଏସବୁ ଫାଲତୁ କାମରେ ଲିପ୍ତ ରହୁଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ମୁଁ ଦେଖୁଛି, ମୁଁ ପିଲାମାନଙ୍କୁ ଯେତେବେଳେ ପଢ଼ଉଛି ଟ୍ୟୁସନରେ, ମୁଁ ଦେଖୁଛି ଅଧିକାଂଶ ପୁଅ ଝିଅ କ'ଣ କରନ୍ତି ନା ପଢ଼ି ଦିଅନ୍ତି, କିନ୍ତୁ ପଢ଼ା ଉପରେ ଫୋକସ୍ ନ କରି ସେସବୁ କେସ୍ରେ ମାତନ୍ତି। ଏବଂ ସେଇ ଅଧିକାଂଶ ପିଲାମାନଙ୍କର ମା ବାପା ମାନେ ବହୁତ ଗରିବ। ଗରିବ ମାନେ ଧରନ୍ତୁ କାହାର ମା ବାସନ ମାଜିବାକୁ ଯାଉଛି କି କାହାର ବାପା ଗ୍ୟାରେଜରେ ଖଟୁଛି କି କାହାର ବାପା ମୋଚି କାମ କରୁଛି। ତ ଦେଖନ୍ତୁ, ସେ ପିଲାମାନଙ୍କର ବାପା ମା ବହୁତ କଷ୍ଟ କରୁଛନ୍ତି, ସେ ବାପା ମା ପିଲାମାନଙ୍କ ଉପରେ ଅଧିକ ଭରସା କରୁଛନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଏଇ ପିଲାମାନେ କ'ଣ ନା ପଢ଼ା ଉପରେ ଫୋକସ୍ କରୁଛନ୍ତି ନା କୌଣସି ରୋଜଗାର ପନ୍ଥା, ବୁଝିପାରୁଛନ୍ତି, ଯେମିତିକି ଗୋଟେ ଯେଉଁ କାମ ବି ସେ କାମ ଉପରେ ଫୋକସ୍ କରୁନାହାନ୍ତି। ଯାହାଦ୍ୱାରା କ'ଣ ହୁଏ ନା ସେ ପିଲାମାନଙ୍କର ଯେଉଁ ଭବିଷ୍ୟତ ପୁରା ନଷ୍ଟ ହୋଇଯାଏ ପ୍ରେମରେ ପଡ଼ିକି। ତ ଏଠି କିଛି ଲୋକ କହିବେ କି ଆମେ ଶୁଣିଛୁ ପ୍ରେମ କଲେ ମଣିଷ ଜୀବନ ବଦଳିଯାଏ। ତ ଦେଖନ୍ତୁ, ଏଇସବୁ ଫାଲତୁ କଥା ଯାକ ମୋତେ ଶୁଣିବାକୁ ଭଲ ଲାଗେନି, କାରଣ ଆଜିକାଲି ଯେଉଁ ଅଧିକାଂଶ ଭଲ ପାଇବା ଚାଲିଛି, ସେସବୁ କ'ଣ ରାମ ସୀତାଙ୍କ ଭଲ ପାଇବା ଭଳି ଅଛି ନା ରାଧା ଶ୍ରୀକୃଷ୍ଣଙ୍କ ଭଲ ପାଇବା ଭଳିଆ ଅଛି? ଏସବୁ ଯେଉଁ ଅଧିକାଂଶ ଭଲ ପାଇବା ଆପଣ ଦେଖୁଥିବେ, ଏସବୁ ଭଲ ପାଇବା ହେଉଛି କ'ଣ ଏକ ବିଜନେସ୍ ଲଭ୍, ବୁଝିପାରୁଛନ୍ତି ନା ନାହିଁ? ଏସବୁ ଲଭ୍ ହେଉଛି କିଛି ଦିନ ପରେ ଏସବୁ ଲଭ୍ ବ୍ରେକଅପ୍ ହେଇଯାଏ। ସେ ପୁଅ ହଉ କି ଝିଅ, ସବୁ ଲଭ୍ ବ୍ରେକଅପ୍ ହୋଇଯାଏ। ଠିକ୍ ଅଛି। ତ ଯେଉଁ ମାନେ କହୁଛନ୍ତି କି ଲଭ୍ ଦ୍ୱାରା ମୋ ଲାଇଫ୍ ଚେଞ୍ଜ ହେଇଗଲା, ଏସବୁ ବହୁତ କମ୍, ବୁଝିପାରୁଛନ୍ତି ନା ନାହିଁ? ତ ଆପଣ ସେଇ ସବୁ କେସ୍ରେ ନ ପଶିକି ଆପଣ କ'ଣ କରନ୍ତୁ, ନିଜ ପାଠ ପଢ଼ାରେ ମନ ଦିଅନ୍ତୁ। ଏବଂ ଆପଣ ଦୁଇଟି ବେଷ୍ଟ ଏକ୍ଜାମ୍ପଲ୍କୁ ଅନୁଧ୍ୟାନ କରନ୍ତୁ। ଦୁଇଟି ବେଷ୍ଟ ଏକ୍ଜାମ୍ପଲ୍ କ'ଣ ନା ଅବଦୁଲ କଲାମ ଆଉ ଗୋଟେ ହେଉଛି ସ୍ୱାମୀ ବିବେକାନନ୍ଦ। ଅବଦୁଲ କଲାମ, ସ୍ୱାମୀ ବିବେକାନନ୍ଦ କ'ଣ କେଉଁ ଝିଅକୁ ଭଲ ପାଉଥିଲେ? ଆପଣ ଥରେ ଭାବନ୍ତୁ। ଆଉ ସେମାନେ କୌଣସି ଝିଅକୁ ଲଭ୍ ନ କରିକି ଏତେ ବାଟ କେମିତି ପଳେଇଲେ? ଏହାର କାରଣ କ'ଣ? ଦେଖନ୍ତୁ, ଏହାର କାରଣ ହେଉଛି ସିମ୍ପଲ୍ କି ସେମାନେ ଏସବୁ ଫାଲତୁ ଚିନ୍ତାଧାରା ନ ପଶିକି ନିଜ କାମ ଉପରେ ଫୋକସ୍ କରୁଥିଲେ ବୋଲି ଅବଦୁଲ କଲାମ ଏବଂ ସ୍ୱାମୀ ବିବେକାନନ୍ଦକୁ ଆଜି ସାରା ଦେଶ ନୁହଁ, ସାରା ପୃଥିବୀ, ସାରା ଦୁନିଆ ଜାଣୁଛି। ଠିକ୍ ଅଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ଖାସ କରି 12 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ଯେଉଁ ଛୋଟ ଛୋଟ ପିଲାମାନେ ରହିଲେ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ସେ ଫାଲତୁ କାମରେ ନ ପଶିକି ଆପଣ ନିଜ ପଢ଼ା ଉପରେ ହଉ କି ଯେଉଁ କୌଣସି କାମ କରୁ, ସେ କାମ ଉପରେ ଆପଣ ଫୋକସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଭବିଷ୍ୟତରେ କ୍ୟାରିୟର ଭଲ ହେବ। ଏବଂ ନହେଲେ ଆପଣ ଖାଲି ଆଖିରୁ ଲୁହ ଝରଉଥିବେ ପଛକୁ ଏବଂ କିଛି ନାହିଁ, ଖାଲି ପର କଥା ଭାବୁଥିବେ, ଆମ ଜୀବନ ନଷ୍ଟ ହେଇଯିବ ଆପଣ ଭବିଷ୍ୟତରେ। ଠିକ୍ ଅଛି। ତ ଏଇଠି ମୁଁ ଟପିକ୍ ଶେଷ କରୁଛି। ସମସ୍ତଙ୍କୁ ମୋ ନମସ୍କାର।